ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ ଆଜି ଗୋଟେ ଷ୍ଟୋରି ସହିତ ଆରମ୍ଭ କରୁଛି। ଆମ ପାଖରେ ଯାହା ପ୍ରାପ୍ତ ଅଛି ତାହା ପର୍ଯ୍ୟାପ୍ତ ଅଛି। ମନେ ରଖନ୍ତୁ, ଆମକୁ ଯାହା ପ୍ରାପ୍ତ ଅଛି ତାହା ପର୍ଯ୍ୟାପ୍ତ ଅଛି। କିନ୍ତୁ ଆମେ ଦୁଃଖୀ କଣ ପାଇଁ ଅଛନ୍ତି ନା, ଯେତେବେଳକୁ ଆମେ ଆମଠାରୁ କାହାକୁ ବହୁତ କିଛି ଆଚିଭ କରିନେବାର ଦେଖିଛନ୍ତି, ଯେତେବେଳକୁ ଆମେ ଆମଠାରୁ କାହାକୁ ବହୁତ କିଛି ଆଚିଭ କରିନେବାର ଦେଖୁଛନ୍ତି କିମ୍ବା ଆମଠାରୁ କାହା ପାଖରେ ବହୁତ କିଛି ବସ୍ତୁବାଦୀ ଜିନିଷ ଯେତେବେଳକୁ ଆମେ ଆଭେଲେବଲ ଦେଖୁଛନ୍ତି, ସେତେବେଳେ ଆମେ କାହିଁକି ଦୁଃଖୀ ହଉଛନ୍ତି ନା, ମୋ ପାଖରେ ସେଇଟା କଣ ପାଇଁ ନାହିଁ। କିନ୍ତୁ ଆମକୁ ଖୁସି ରହିବାର ଗୋଟେ ମାଧ୍ୟମ ହଉଛି ଏଇଆ କି ଆମେ ଯେତେବେଳକୁ ଆମଠାରୁ ବହୁତ ତଳେ ଗୋଟେ ଲୋକକୁ ଦେଖନ୍ତି, ସେତେବେଳକୁ ଭାବନ୍ତି ଆମେ କେତେ ବ୍ଲେସ୍ଡ, ଆମ ଉପରେ ଭଗବାନଙ୍କର କେତେ, ଈଶ୍ୱରଙ୍କର କେତେ କୃପା ଅଛି ଯେ ଆମେ ଏତେ ଖୁସି ଅଛନ୍ତି। ତଥାପି ଆମେ ଦୁଃଖୀ ଏଇଥିପାଇଁ ହୁଅନ୍ତି କି ଆମେ ଯେତେବେଳକୁ ଆମଠାରୁ ଅଧିକ କିଛି ଲୋକଙ୍କୁ ଆଚିଭ କରିବାର ଦେଖନ୍ତି। ତେବେ ଏଇ ଟପିକ ଉପରେ ଆଜି ମୁଁ ଷ୍ଟୋରି କହିବାକୁ ଯାଉଛି, ସୋ ଷ୍ଟେ ଟ୍ୟୁନ୍। ତେବେ ଷ୍ଟୋରି ଷ୍ଟାର୍ଟ ହୁଏ ମୀନା ମ୍ୟାଡମଙ୍କଠୁ। ମୀନା ମ୍ୟାଡମ ଯିଏକି ପ୍ରାଚୁର୍ଯ୍ୟର ଅଧିକାରୀ, ସହରରେ ରହନ୍ତି। ସହରରେ ତାଙ୍କର ଗୋଟେ ବହୁତ ବଡ ଆଲିସାନ ମକାନ, ବହୁତ ବଡ ଗୋଟେ ବଙ୍ଗଳାରେ ସେ ରହନ୍ତି। ଏବଂ ମୀନା ମ୍ୟାଡମ ଯାଆନ୍ତି ଦିୱାଲି ସପିଂ କରିବା ପାଇଁ। ଯେତେବେଳକୁ ଦିୱାଲି ସପିଂ କରନ୍ତି, ଦେଖନ୍ତି କି ମୋର କିଚେନର ବହୁତ ଗୁଡେ ଜିନିଷ ପୁରୁଣା ହେଇଗଲାଣି। ସେ କଣ କରନ୍ତି ନା, ପୁରା କିଚେନର ସେଟ୍ କଣ କରନ୍ତି ନା, ନୂଆ ନେଇ ଆସିକିନା ତାଙ୍କର ଏକ୍ଜିଷ୍ଟିଂ କିଚେନରେ ଯୋଉ ଯୋଉ ସବୁ ପୁରୁଣା ଜିନିଷ ଥାଏ, ତାକୁ କଣ କରନ୍ତି ନା, ରିପ୍ଲେସ କରିଦିଅନ୍ତି। ତେବେ ଯେତେବେଳକୁ ସବୁ ନୂଆ ଜିନିଷ ଆଣିକିନା କିଚେନରେ ରଖନ୍ତି ଏବଂ ପୁରୁଣା ଜିନିଷକୁ ସେ କଣ କରନ୍ତି ନା, ବାହାରେ ସାଇଡରେ ଗୋଟେ ଜାଗାରେ ଗଦା କରିକି ରଖିଦିଅନ୍ତି। ଏବଂ ଯେତେବେଳକୁ ସେ ସବୁ ବାସନ କୁସନ ଏମିତି କରିକି ଗଦା କରିଥାନ୍ତି, ତାଙ୍କର ଚାକରାଣୀ ଯାହାର ନାଁ ହଉଛି ଗଙ୍ଗୁବାଇ। ତେବେ ଯେତେବେଳେ ଗଙ୍ଗୁବାଇ ଆସିକି ଦେଖେ, ଆଗେ ମୁଣ୍ଡରେ ହାତ ଦେଇଦିଏ, ଆଜି ମତେ ଏତେ ବାସନ ମାଜିବାକୁ ପଡିବ। ତ ମୀନା ମ୍ୟାଡମ କଣ କହନ୍ତି ନା, ଏସବୁ ବାସନ ତୋ ପାଇଁ ନୁହଁ। ତେବେ ମୀନା ମ୍ୟାଡମ ଗଙ୍ଗୁବାଇକୁ କଣ ରିପ୍ଲାଏ ଦିଅନ୍ତି ନା, ଏଇସବୁ ବାସନ ପୁରୁଣା ହେଇଯାଇଥିଲା, ମୁଁ ୟାକୁ ସବୁ କବାଡି ବାଲାକୁ ବିକିବାକୁ ଯାଉଛି। ଯେତେବେଳକୁ ମୀନା ମ୍ୟାଡମଙ୍କ କଥା ଶୁଣିଛି, ଗଙ୍ଗୁବାଇର ମନରେ ହଉଛି ଲଡୁ ଫୁଟିଲା। ତ ଗଙ୍ଗୁବାଇ ମୀନା ମ୍ୟାଡମକୁ କଣ କହେ, ମ୍ୟାଡମ, ସେଇଠି ନା ଗୋଟେ ବଢିଆ ସୁନ୍ଦର ଥାଳି ଅଛି, ସେଇ ଥାଳି ମୁଁ ନେଇପାରିବି କି? ମୋ ଘରେ ଯୋଉ ଥାଳି ଅଛି, ସେ ଥାଳିଟା ପୁରା ଫାଟି ଯାଇଛି। ତେବେ ମୀନା ମ୍ୟାଡମ ଶୁଣି ହସି ଦିଅନ୍ତି ଏବଂ କଣ କହନ୍ତି ନା, ଥାଳି କାହିଁକି, ସେଠି ଯାହା ଗଦା ହେଇକି ଅଛି ତୁ ସବୁ ନେଇଯା, ସେଇ ସବୁ ଜିନିଷ ହଉଛି ତୋର। ତେବେ ଯେତେବେଳକୁ ସବୁ ଜିନିଷ ଗଦେଇକି ଯେତେବେଳକୁ ଗଙ୍ଗୁବାଇ ତା ଘରକୁ ଯାଏ, ଖୁସି ଖୁସି ପୁରା ହାୱାରେ ଉଡିଲା ଭଳିଆ, ଆକାଶରେ ଉଡି ଉଡି ଗଲା ଭଳିଆ ନେଇକିନା ଘରକୁ ପଳାଏ। ଏବଂ ମୀନା ମ୍ୟାଡମଙ୍କଠୁ ସବୁ ଜିନିଷ ରୁଣ୍ଡେଇ ଫୁଣ୍ଡେଇ ଯେତେବେଳକୁ ନେଇ ଗଙ୍ଗୁବାଇ ଯେତେବେଳକୁ ତା ଘରେ ପହଞ୍ଚେ, ତା ଘରେ ଥିବା କିଚେନରେ ଯୋଉ ସବୁ ଜିନିଷ ଥାଏ, ସେ ବି ସେମିତି କଣ କରେ ନା, ବାହାର କରେ ଏବଂ ମୀନା ମ୍ୟାଡମଙ୍କ ଘରୁ ଯୋଉ ସବୁ ନୂଆ ଜିନିଷ ଆଣିଥାଏ, ସେ କଣ କରେ ନା, ସେଇ ସବୁ ଜିନିଷରେ ତା କିଚେନକୁ ସଜେଇ ଦିଏ। ଏବଂ କିଚେନରେ ସବୁ ଜିନିଷ ସଜେଇଲା ପରେ ତା ପାଖରେ ଯୋଉ ଭଙ୍ଗା ଗ୍ଲାସ ଥାଏ, ଫଟା ତାଟିଆ ଥାଏ, ଚେପା ହେଇଯାଇଥିବା ବେଲା ଥାଏ, ସେ ସବୁ କଣ କରେ ନା, ତାକୁ ସବୁ ସେମିତି ବାହାରେ ନେଇକିନା ଗୋଟେ ଜାଗାରେ ଗଦେଇ ଦିଏ। ତା ପରଦିନ କଣ ହୁଏ ନା, ଗୋଟେ ଭିକାରୁଣୀ ଗଙ୍ଗୁବାଇ ଘରକୁ ଭିକ ମାଗିବାକୁ ଆସେ। ଏବଂ ଯେତେବେଳକୁ ଗଙ୍ଗୁବାଇ ଘରେ ଭିକାରୁଣୀ ଭିକ ମାଗେ, ତାକୁ ବହୁତ ଜୋର ଶୋଷ ଲାଗୁଥାଏ। ସେ କଣ କହେ ନା, ମ୍ୟାଡମ, ମତେ ଟିକେ ପାଣି ଦିଅନ୍ତୁ, ମତେ ବହୁତ ଜୋର ଶୋଷ ଲାଗୁଛି। ତ ଗଙ୍ଗୁବାଇ କଣ କରେ ନା, ବାହାରେ ଯୋଉ ଗଦେଇଥିବା ଗୋଟେ ଚେପା ଗ୍ଲାସକୁ ଆଣେ ଆଉ ସେ ଚେପା ଗ୍ଲାସରେ ସେ କଣ କରେ ନା, ପାଣି ଭର୍ତ୍ତି କରେ ଏବଂ ନେଇକିନା ଭିକାରୁଣୀକୁ ଅଫର କରେ। ଭିକାରୁଣୀ ପାଣି ପିଇ ସାରି ଗଙ୍ଗୁବାଇକୁ ପଚାରେ କି ମୁଁ ଏଇ ଗ୍ଲାସଟା କୋଉଠି ରଖିବି? ଗଙ୍ଗୁବାଇ କହେ, ଏ ଫିଙ୍ଗି ଦେ, ମୋର ଆଉ ଦରକାର ନାହିଁ ଏଇ ଗ୍ଲାସ। ତ ଭିକାରୁଣୀ ତାକୁ ପଚାରେ, ଏଇ ଗ୍ଲାସ ଆପଣଙ୍କର ଦରକାର ନାହିଁ ମ୍ୟାଡମ? ତ ଗଙ୍ଗୁବାଇ କହେ, ମୋର ଏଇ ଗ୍ଲାସ ବି ଦରକାର ନାହିଁ, ଏଇଠି ସବୁ ଯେତିକି ଜିନିଷ ପଡିଛି ମୋର କିଛି ଦରକାର ନାହିଁ, ତୁ ସବୁ ନେଇଗଲୁ। ଏମିତି କହି ସେ କଣ କରେ ନା, ଭିକାରୁଣୀକୁ ସବୁ ଜିନିଷ ଦେଇଦିଏ। ଆଉ ଭିକାରୁଣୀ କଣ କରେ, ସେ ସବୁ ଜିନିଷକୁ ରୁଣ୍ଡେଇକି ବହୁତ ଖୁସି ଖୁସି ତା ଘରୁ ଚାଲିଯାଏ। ମୋରାଲ ଅଫ the story ହଉଛି ଏଇଆ, ଆମ ପାଖରେ ଯାହା ପ୍ରାଚୁର୍ଯ୍ୟ ଅଛି, ସେ ପ୍ରାଚୁର୍ଯ୍ୟ ହଉଛି କାହାର ଆବଶ୍ୟକତା ଥାଏ ଏବଂ ଆଜି ଆମ ପାଇଁ ଯାହା ହଉଛି ଆବଶ୍ୟକତା ଅଛି, ସେ ଆବଶ୍ୟକତା ମଧ୍ୟ କାହା ପାଖରେ ନଥାଏ। ତେବେ ଦୁଃଖ କୋଉ କଥାର? ଭଗବାନ ସମସ୍ତଙ୍କୁ ଉଚିତ ଜିନିଷ ଦିଏ, ଉଚିତ ଟାଇମରେ ଦିଏ। ତେବେ ନିଜ ଟାଇମକୁ ୱେଟ୍ କରନ୍ତୁ ଏବଂ ଆପଣଙ୍କ ପାଖରେ ଯୋଉ ଜିନିଷ ଏବେ ଆଭେଲେବଲ ଅଛି, ସେଇ ଜିନିଷ ପ୍ରତି ଗର୍ବିତ ହୁଅନ୍ତୁ କି ଭଗବାନ ମତେ ଏତିକି ଜିନିଷ ଦେଇଛନ୍ତି, ଭଗବାନ ମତେ ଏତେ ବ୍ଲେସିଂ ଦେଇଛନ୍ତି ଯେ ମୋ ପାଖରେ ଏତେ କଥା ଅଛି, ତା ପାଇଁ ଖୁସି ହେବା ଶିଖନ୍ତୁ। ତେବେ ଆମେ ଆମ ଲାଇଫରେ ଦୁଃଖୀ ଏଇଥିପାଇଁ ଥାନ୍ତି, ଯଦି ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ମୋର ସପୋଜ ସାଲାରୀ ହଉଛି 10,000 ଆଣ୍ଡ ମୁଁ ଆଉ ଜଣଙ୍କୁ 30,000 ଟଙ୍କା କମେଇବାର ଦେଖୁଛି। ତେବେ ମୁଁ ତାକୁ ଦେଖି ଏଇପାଇଁ ଦୁଃଖୀ ହଉଛି, କଣ ପାଇଁ ନା ମୋ ପାଖରେ 30,000 ଟଙ୍କା ନାହିଁ। ସପୋଜ ମୋ ଘରେ ଗୋଟେ ଛୋଟିଆ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଅଛି ଆଣ୍ଡ ମୁଁ ଆଉ ଜଣଙ୍କର ଗୋଟେ ଏଲସିଡି ଟିଭି ଦେଖୁଛି, ତେବେ ମତେ ଦୁଃଖ ଲାଗୁଛି। କିନ୍ତୁ ମୋର ଏଇଆ ବି ଚିନ୍ତା କରିବା ଦରକାର କି ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯାହା ଘରେ ଟୋଟାଲି ଟିଭି ହିଁ ନାହିଁ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ତାଙ୍କର ଗୋଟେ ବର୍ଷର ଇନକମ 10,000 ଟଙ୍କା ବି ନୁହଁ। ତେବେ ଦୁଃଖ କୋଉ କଥାର? ଭଗବାନ ଆପଣଙ୍କୁ ଯାହା ଦେଇଛନ୍ତି ସେଇଥିରେ ଖୁସି ହୁଅନ୍ତୁ ଏବଂ କେବେ ହେଲେ ବି ଖୁସି ହୋଇ ସନ୍ତୁଷ୍ଟ ହେଇଯିବେନି। ତେବେ ଏଇ ପରିପ୍ରେକ୍ଷୀରେ ଆଉ ଗୋଟେ ଏକ୍ଜାମ୍ପଲ ଦେବି। ବହୁତ ଲୋକ ଦୁନିଆରେ ଏଇଥିପାଇଁ ଅଳସୁଆମି ଯୋଗୁଁ ଖୁସିରେ ଥାନ୍ତି, କଣ ପାଇଁ ନା ସେମାନେ ଯେତେବେଳକୁ ତାଙ୍କଠୁ କମ ଆଚିଭମେଣ୍ଟ କରିଥିବା ଲୋକଙ୍କୁ ସିଏ ଦେଖନ୍ତି, ତେବେ ତାଙ୍କୁ ଦେଖିକି ସେମାନେ ଖୁସି ହୁଅନ୍ତି ଏବଂ ସେମାନେ ଆଗକୁ ଉପରକୁ ଯିବା ପାଇଁ ଟ୍ରାଏ କରନ୍ତିନି। ମୁଁ ଆଜି ଏଇପାଇଁ ଖୁସି ଅଛି, କଣ ପାଇଁ ନା ମୋ ପାଖରେ 50 ଟଙ୍କା ଅଛି। ଆମର ଖୁସିର ମୁଖ୍ୟ କାରଣ ହଉଛି ଏଇଆ କି ମୋର ଗୋଟେ ସାଙ୍ଗ ଅଛି ଯିଏ 10 ଟଙ୍କା ବି କମେଇ ପାରୁନି। ତେବେ ମୁଁ ଏଇଥିପାଇଁ ଦୁଃଖୀ ମଧ୍ୟ ହେବା ଦରକାର। କଣ ପାଇଁ ନା ବହୁତ ଲୋକ ଏମିତି ଅଛନ୍ତି ଯୋଉମାନେ 5 ଲକ୍ଷ, 5 କୋଟି ଟଙ୍କା ବି କମଉଛନ୍ତି। ତେବେ ମୋର 50 ଟଙ୍କାର ତାଙ୍କ ଆଗରେ କଣ ଭ୍ୟାଲୁ ରହିଲା? ଦୁଃଖୀ ନ ହୋଇ ମତେ କଣ କରିବାକୁ ପଡିବ ନା ମୁଁ ସେତିକି ପାଇବା ପାଇଁ ମତେ ଚେଷ୍ଟା ମଧ୍ୟ କରିବାକୁ ପଡିବ। ତେବେ ଏଇ ପରିପ୍ରେକ୍ଷୀରେ ଆଉ ଗୋଟେ ଏକ୍ଜାମ୍ପଲ ଦେବି କି ଦୁନିଆରେ ମ୍ୟାକ୍ସିମମ୍ ଲୋକ ଦୁଃଖୀ ଏଇଥିପାଇଁ ନାହାନ୍ତି, କଣ ପାଇଁ ନା ତାଙ୍କର ଦୁଃଖ ଅଛି ବୋଲି। ଦୁନିଆରେ ମ୍ୟାକ୍ସିମମ୍ ଲୋକ ଏଇଥିପାଇଁ ଦୁଃଖୀ ଅଛନ୍ତି, କଣ ପାଇଁ ନା ତାଙ୍କର ପଡିଶା ଘରେ ସୁଖ ଅଛି ବୋଲି। ଗୋଟେ ଛୋଟ ଏକ୍ଜାମ୍ପଲ ଦେଇକି ବୁଝଉଛି। ଦୁଇ ଜଣ ନିଗ୍ରୋ ଆଉ ଗୋଟେ ଇଣ୍ଡିଆନ, ତିନି ଜଣ ମିଶିକି ହଉଛି ତପସ୍ୟା କଲେ ବ୍ରହ୍ମାଙ୍କୁ। ବହୁତ ଦିନ ତପସ୍ୟା କଲା ପରେ ବ୍ରହ୍ମା ହଉଛି ସନ୍ତୁଷ୍ଟ ହେଇ ତାଙ୍କୁ ଦେଖାଦେଲେ ଏବଂ ଦେଖା ଦେଇ କହିଲେ, "ମାଗ, କଣ ବର ମାଗୁଛ?" ତେବେ ଫାର୍ଷ୍ଟ ନିଗ୍ରୋ କଣ କହିଲା ନା, "ବ୍ରହ୍ମା, ମୁଁ ବହୁତ କଳା ଅଛି, ତ ମତେ ସୁନ୍ଦର ସ୍ତ୍ରୀ ଦରକାର। ତେଣୁକରି ମୁଁ ଯଦି ଗୋରା ହେଇଯାଆନ୍ତି ତାହେଲେ ମୁଁ ସୁନ୍ଦର ହେଇଯିବି, ତ ମତେ ଗୋରା କରିଦିଅ।" ତ ବ୍ରହ୍ମା କହିଲେ, "ତଥାସ୍ତୁ।" ସିଏ ହଉଛି ଗୋରା ହେଇଗଲା। ଦ୍ୱିତୀୟ ନିଗ୍ରୋ ଯେତେବେଳକୁ ୟାକୁ ଦେଖେ, ଆରେ ଇଏ ଗୋରା ହେଇଗଲା, ମୁଁ କଳା ଅଛି, ତ ସିଏ କଣ କହେ ନା ତାର ଦୁଃଖରେ ଦୁଃଖୀ ହେଇ ପୁଣି ସିଏ ବି ବ୍ରହ୍ମାଙ୍କୁ କହେ, "ମତେ ବି ଗୋରା କରିଦେ।" ତ ବ୍ରହ୍ମା କଣ କରନ୍ତି ନା, "ତଥାସ୍ତୁ।" ତେବେ ଦୁଇ ଜଣ ସାରା ନିଗ୍ରୋ ଗୋରା ହେଇଯାନ୍ତି। ଯେତେବେଳକୁ ବ୍ରହ୍ମା ଇଣ୍ଡିଆନକୁ ପଚାରେ, "ତୁ କଣ ବର ମାଗୁଛୁ, ମାଗ ବାପା।" ତ ଇଣ୍ଡିଆନ କଣ କହେ ନା, "ଏଇ ଦିଟାଙ୍କୁ ପୁଣି କଳା କରିଦିଅ।" କଣ ପାଇଁ ନା ଆମେ ଏଥିପାଇଁ ଦୁଃଖୀ ନାହାନ୍ତି, କଣ ପାଇଁ ନା ଆମ ଘରେ ଦୁଃଖ ଅଛି ବୋଲି। ଆମେ ଏଇଥିପାଇଁ ଦୁଃଖୀ ଅଛନ୍ତି, କଣ ପାଇଁ ନା ଆମ ଘର ପାଖରେ ବେଶୀ ଖୁସି ଅଛି ବୋଲି। So friends, moral of the story ହଉଛି ଏଇଆ କି ନିଜେ ଖୁସିରେ ରୁହନ୍ତୁ, ନିଜକୁ କେବେ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ତେବେ ନିଜକୁ ଅନ୍ୟ ସହିତ ଏଇଥିପାଇଁ ତୁଳନା କରନ୍ତୁ, ଯଦି ଆପଣ କାହା ଭଳି ହେବାକୁ ଚାହୁଁଛନ୍ତି ତେବେ ତା ସହିତ ନିଜକୁ ତୁଳନା କରନ୍ତୁ ଏବଂ ତା ଭଳି ହେବାକୁ ଚେଷ୍ଟା କରନ୍ତୁ। କିନ୍ତୁ କେବେ ହେଲେ ଅନ୍ୟର ଆଚିଭମେଣ୍ଟରେ ନିଜର ଦୁଃଖ ପ୍ରକାଶ କରିବା ଉଚିତ ନୁହଁ। କଣ ପାଇଁ ନା ଆପଣ ବି କେବେ ହେଲେ ସେଇଭଳି କିଛି ନା କିଛି ଆଚିଭ କରିପାରିବେ। ତେଣୁକରି ନିଜ ଉପରେ କନଫିଡେନ୍ସ ରଖନ୍ତୁ। ତେବେ ଯଦି ଆପଣଙ୍କୁ ଆଜି କାହାର ଆଚିଭମେଣ୍ଟରେ ଦୁଃଖ ଲାଗୁଛି, ତେବେ ତା ଭଳି ହେବା ପାଇଁ ଚେଷ୍ଟା କରନ୍ତୁ, ନିଜକୁ ଦୃଢ ସଂକଳ୍ପ କରନ୍ତୁ ଏବଂ ହାର୍ଡୱାର୍କ କରନ୍ତୁ, ସ୍ମାର୍ଟ ୱାର୍କ କରନ୍ତୁ, ବୋଥ କରନ୍ତୁ ଏବଂ ଆଗକୁ ବଢନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଆସିଛି, ତେବେ ଆମ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓ ଏଣ୍ଡରେ କମେଣ୍ଟ କରିବାକୁ ଭୁଲିବେନି। ପୁଣି ନେକ୍ସଟ ଭିଡିଓରେ ଦେଖା ହବ। ନମସ୍କାର।